ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଦେଖିପାରୁଛନ୍ତି ଏବେ ମୁଁ କେଉଁଠି ଅଛି। ଏଇଟା ହେଉଛି ସିଲେଇ ଦୋକାନ, ଯେଉଁଟାକି ଲେଡ଼ିଜ୍ ମାନଙ୍କ ପାଇଁ ସବୁ ପ୍ରକାର ଆଇଟମ୍ ଏଠାରେ ସିଲେଇ କରାଯାଏ। ଆଉ ଖାସ୍ କରି ଆଜିର ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ମୁଁ କରୁଛି, ଯେଉଁମାନେ କି ବର୍ତ୍ତମାନ ସମାଜରେ ବହୁତ ପାଠଶାଠ ପଢ଼ିକି ଯୁବକ ଯୁବତୀମାନେ କୌଣସି ରୋଜଗାରକ୍ଷମ ହେଇପାରୁନାହାନ୍ତି। ତ ତାଙ୍କରି ପାଇଁ ଆଜି ଏହି ଭିଡ଼ିଓଟି ମୁଁ ନିହାତି କରି କରୁଛି। ଆଉ ସେମାନେ ନିହାତି ଦେଖିପାରିବେ, ଜାଣିପାରିବେ ଯେ ବର୍ତ୍ତମାନ ଯେଉଁ ଦୋକାନରେ ଅଛି ସେ ହେଉଛନ୍ତି କାର୍ତ୍ତିକ ଭାଇ। ଆଉ ତାଙ୍କଠାରୁ ଆମେ ଜାଣିବା ସେ କେମିତି ସିଲେଇ ଶିକ୍ଷା କରିକି ଯେଉଁ ନିଜେ ସ୍ୱାଧୀନ ଭାବରେ ନିଜର ବିଜନେସ୍ କାମ ଆରମ୍ଭ କରିଛନ୍ତି। ଆଉ ସେ ବର୍ତ୍ତମାନ ପାରିବାରିକ ହେଇଯାଇଛନ୍ତି ଆଉ ତାଙ୍କର ପୁଅ ଝିଅ ସବୁ ଅଛନ୍ତି, ପରିବାର ଅଛି, ବଡ଼ ପରିବାର। ତ ତାକୁ ସେ କେମିତି ଏହି ସିଲେଇ ଦୋକାନରୁ ରୋଜଗାର କେତେ କରୁଛନ୍ତି, କେମିତି ସେ ରୋଜଗାର କେତେ ମାତ୍ରାରେ ଆସୁଛି ଆଉ ତାକୁ ନେଇକି ସେ ପରିବାର କେମିତି ଚଳୁଛନ୍ତି, ସେ ବାବଦରେ ଆଉ ଟୋଟାଲ ତାଙ୍କର ଦୋକାନର ହିଷ୍ଟ୍ରି ଆମେ ବର୍ତ୍ତମାନ ଜାଣିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ମୁଁ ଯିବି କାର୍ତ୍ତିକ ଭାଇଙ୍କ ପାଖକୁ ଆଉ କାର୍ତ୍ତିକ ଭାଇଙ୍କୁ ମୁଁ ଗୋଟି ଗୋଟି କରି କ୍ୱେଶ୍ଚନ୍, ପ୍ରଶ୍ନ ପଚାରିବି ଆଉ ସେ ତାର ଉତ୍ତର ରଖିବେ। ଆଉ ଆପଣମାନେ ତାକୁ ଦେଖିବେ ଆଉ ଦେଖିକି ନିହାତି ଆପଣମାନେ ଅନୁକରଣ କରିବେ। ଯେଉଁମାନେ କି ବେକାର ହେଇକି ବୁଲୁଛନ୍ତି, ତାଙ୍କରି ପାଇଁ ମୁଁ କହିବି ଖାସ୍ କରି ଯେ ସେମାନେ ଦେଖିକି କିଛି ଶିଖିବେ, ଜାଣିବେ ଆଉ ଆପଣମାନେ ମଧ୍ୟ ତାକୁ ନିଜ ଜୀବନରେ ୟୁଟିଲାଇଜ୍ କରିପାରିବେ, ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଏବେ ଆମେ ପଚାରିବା ତାଙ୍କର ଏହି ସିଲେଇ ଶିକ୍ଷା ବା ସିଲେଇ ଦୋକାନର ଯେଉଁ ଯାତ୍ରା ବାବଦରେ ଜାଣିବା। ତ ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ସାମ୍ନାରେ ବସିଛନ୍ତି କାର୍ତ୍ତିକ ଭାଇ, ଯିଏକି ଏଇ ସିଲେଇ ଦୋକାନର ମାଲିକ। ତ ତାଙ୍କଠାରୁ ଏବେ ସମ୍ୟକ ପରିଚୟ ନେଇଯିବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ କାର୍ତ୍ତିକ ରାଉତ। ମୋ ଘର ହେଉଛି ଖରସୁଆଁ ତଳସାହିରେ ଆଉ ଦୋକାନ ହେଉଛି ରାଜମହଲ ସାମ୍ନାରେ, ନ୍ୟୁ ଫ୍ୟାସନ୍ ଲେଡ଼ିଜ୍ ଟେଲର, ଖରସୁଆଁ।
ଆପଣମାନେ ତ ଜାଣିଲେ, କାର୍ତ୍ତିକ ଭାଇଙ୍କର ସେ ସମ୍ୟକ ପରିଚୟ ଦେଲେ। ତ ଏବେ ଜାଣିବା ଯେ ଚାଲନ୍ତୁ, ଏଇ ଯେଉଁ ସିଲେଇ ଦୋକାନ କେବେଠାରୁ ଆରମ୍ଭ କରିଥିଲେ, ମାନେ ଲଗଭଗ କେତେ ବର୍ଷ ହେଇଯିବ ଏଇ ସିଲେଇ ଦୋକାନ ତାଙ୍କର ଯାତ୍ରା ବା ସଫର ଚାଲିଛି, ସେ ବାବଦରେ ଟିକେ ଜାଣିବା, କୁହନ୍ତୁ।
ସିଲେଇ ଦୋକାନ ତ ଏବେ ସାଲ ତ ମୋକେ ମନେ ନାହିଁ, ଫିର୍ ବି ମୁଁ କହିଦେଉଛି ଯେ 27-28 ବର୍ଷ ହେଇଗଲା। ଆଜି 28 ବର୍ଷ ହେଲା ଯୋ ଷ୍ଟାର୍ଟ ହେଇଯାଇଛି ଏବେ।
ତ କେତେ ମସିହାରେ ସେ ଷ୍ଟାର୍ଟ କରିଥିଲେ, ସେ ମସିହାଟା ତାଙ୍କର ମନେ ନାହିଁ, କିନ୍ତୁ ଲଗଭଗ ବା ସେମାନେ କହୁଛନ୍ତି ଯେ 27-28 ବର୍ଷ ହେଇଯିବ ତାଙ୍କର ଏହି ସିଲେଇ ଦୋକାନର ଲମ୍ବା ସଫର ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
27, 27।
ତ ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଷ୍ଟେପକୁ ଯିବା, ଯେଉଁଟାକି ମୁଁ ଏବେ ତାଙ୍କୁ ଆଉ ଗୋଟେ ପ୍ରଶ୍ନ କରିବି ଯେ ଏଇ ଯେଉଁ ସିଲେଇ ଦୋକାନ ଯେଉଁ ଷ୍ଟାର୍ଟ କଲ, ତା ପୂର୍ବରୁ ମାନେ କାହାଠାରୁ ସିଲେଇ ଶିକ୍ଷା ଗ୍ରହଣ କରିଥିଲ, କୋଉ ସଂସ୍ଥାରୁ ନା କିଏ ତମକୁ ଶିଖେଇଥିଲା, ସେ ବାବଦରେ ଟିକେ କୁହ।
ଫାଷ୍ଟ ତ ମୁଁ ପଢ଼ୁଥିଲି, କ୍ଲାସ୍ 6-7ରୁ ମୁଁ ପଢ଼ା ଛାଡ଼ି ଦେଇଛି। ପଢ଼ା ହେଲାନି, ଧ୍ୟାନ ଗଲାନି ପଢ଼ାରେ। ତାପରେ ମୋର ଟିକେ ଆର୍ଟରେ ସଉକ ଥିଲା, ଆର୍ଟରେ ସିଲେଇରେ ସଉକ ଥିଲା। ଆଉ ମୁଁ 7 କ୍ଲାସ୍ରୁ ଯୋଉକି ସିଲେଇ କାମରେ ମୁଁ ଭିତରିଛି, ସିଲେଇ କାମରେ ଭିତରିଛି। ସେଠି କରି ମୁଇଁ 3 ବର୍ଷ ହାତ କାମ କରିଛି। ହାତ କାମରେ ମୁଁ ଗୋଟେ ମୁସଲମାନ ଟେଲର ଥିଲେ କି ଜବ୍ବାର ଟେଲର, ଯୋକି ଆମ ତଳସାହିରେ ରହୁଥିଲେ, ସେ ଚକୁ ପଳେଇଲେ। ଆଉ ତାଙ୍କଠୁ ମୁଁ ବହୁତ ମେହନତ କରିଛି କି ହାତ କାମ 3 ବର୍ଷ କରିଛି। ଆଉ ଆଜିକାଲି ଛୁଆମାନେ 3 ବର୍ଷ କି 3 ମାସ ନାଇଁ କରିବେ। ବହୁତ ମୁସ୍କିଲରେ ମୁଁ ଶିଖିଛି, ଯୋଉଟାକି ବି ବହୁତ ମେହନତ ଲାଗିଛି। ତାପରେ ପଢ଼ା ବି ହେଲାନି, ପଢ଼ାରେ ଟିକେ ମୋର କମଜୋର ଥିଲା, ଯାହା ବି ହଉ ଆଉ ଦିମାଗ ଥିଲା, ବୁଦ୍ଧି ଥିଲା। ତାପରେ ମୁଁ ସିଲେଇ କାମରୁ ଆସିଲି, ସିଲେଇ କାମ କଲି। ସିଲେଇ କାମ କରିକି ତାପରେ ଆଉ ଗୋଟେ ଟେଲରରେ ସିଏ କଲି, ସିଏ କି ସ୍ମାର୍ଟ ଟେଲର, ମାହାତ ଟେଲର, ଯୋଉକି ଡାଡୁ, ତାଙ୍କଠେ ମୁଁ ସିଲେଇ କଲି ମେସିନରେ ଆଉ ଆଇଡ଼ିଆରେ, ମୋର ଆଇଡ଼ିଆରେ ମୁଁ କଲି। ଆଉ ସେମାନେ ଟିକେ ବତେଇଲେ, ଯାହା ବି ହଉ, ବାକି ମୁଁ ନିଜେ ଆଇଡ଼ିଆରେ, ମୁଁ ନିଜେ ଆଇଡ଼ିଆରେ କଲି। ତାପରେ 2 ବର୍ଷ 3 ବର୍ଷ ତାଙ୍କଠେ କାମ କରି କରି ଚଳୁଥିଲା। ତାପରେ ଆମେ ପାର୍ଟନରସିପରେ ଦୋକାନ କଲୁ। ପାର୍ଟନରସିପରେ ଦୋକାନ କଲୁ, ସେ କି ଆମର ସାଙ୍ଗି ବି ହେବେ। ଆଉ ସେ କୁମାର ସାହିରେ ଘର ତାଙ୍କର, ଚିଲୁ ଜାଣିଥିବ। ଆଉ ତାର ସାଙ୍ଗେ ଆମେ ପାର୍ଟନରସିପରେ ବର୍ଷେ ଦେଢ଼ ବର୍ଷ ଦୋକାନ କଲୁ। ଆଉ ମୁଁ ଏତେ ସେତେବେଳେ ଜାଣୁନାହିଁଥିଲି, ମୁଁ ସାର୍ଟ ଫାର୍ଟ ବନାଉଥିଲି ଆଉ ସିଏ ଟିକେ ଜାଣୁଥିଲେ।
ହଁ, ସିଏ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଥିଲେ। ଆଉ ମିଶିକରି ଆମେ ବ୍ୟାଙ୍କ ସାମ୍ନାରେ ଆମ ବଜାରରେ ଗୋଟେ ଦୋକାନ କରିଥିଲୁ। ସେଇଠି ସେ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ଚଲାଇଲି। ତାପରେ ମିଶିକରି ଥିଲୁ। କିଛି କାରଣରୁ ସେ ଛାଡ଼ିଦେଲେ। ସେ ଛାଡ଼ିଦେଲେ ବେଳେ କାମ ତ ମୁଁ ନେଇଛି, ସିଲେଇ କାମ। ଆଉ ସିଲେଇ ତ କରବା ଅଛି, କଷ୍ଟମରକୁ ତ ଦେବାର ଅଛି।
ଦେବାର ଅଛି।
ତାପରେ ନିଜର ନି ଆଇଡିଆ ହେଇଗଲା, କାଟିଂ ଫାଟିଂ ସବୁ, ପ୍ୟାଣ୍ଟ ସାର୍ଟ। ଆଗେ ତ ଜେଣ୍ଟସ କାମ କରୁଥିଲୁ, ପ୍ୟାଣ୍ଟ ସାର୍ଟ କାଟିଂ ଫାଟିଂ ନିଜେ ହିଁ କଲି, ନିଜ ଆଇଡିଆରେ କଲି, ନ ଫିଟିଂ ବି ହେଇଗଲା, ପସନ୍ଦ ବି କଲେ। ତାପରେ ସେଇ ଦିନଠୁ ମୋର ଦୋକାନ ଚାଲିଛି।
ତ ଶୁଣିଲେ ତ ତାଙ୍କ ମୁହଁରୁ, ସେ ମାନେ ତାଙ୍କର ଯୋଉ ଜୀବନ ଯାତ୍ରା, ଯୋଉଟାକି ସିଲେଇ ଦୋକାନର ଜୀବନ ଯାତ୍ରା ବିଷୟରେ ସେ କିଛି କହିଲେ। ଆଉ ଏବେ ଜାଣିବା, ମୁଁ ଆଉ ଗୋଟେ ପ୍ରଶ୍ନ କରିବି ଯେ ସେ ପ୍ରଥମେ ଜେଣ୍ଟସ ମାନଙ୍କ ପାଇଁ ସେ ସିଲେଇ କରୁଥିଲେ ଡ୍ରେସ୍। ତ ତା ପରବର୍ତ୍ତୀ ସମୟରେ ଜେଣ୍ଟସ ମାନଙ୍କର ବନ୍ଦ କରିଦେଲେ, ଲେଡ଼ିଜ୍ ମାନଙ୍କର ସବୁ ଡ୍ରେସ୍, ଶାଢ଼ୀ, ବ୍ଲାଉଜ, ସାୟା ଏସବୁ ସିଲେଇବା ଷ୍ଟାର୍ଟ କରିଦେଲେ। ତ ତାର କାରଣ କ'ଣ? କାହିଁକି ଜେଣ୍ଟସ ମାନଙ୍କର ସିଲେଇ କାମ ବନ୍ଦ କରିକି ଲେଡ଼ିଜ୍ ମାନଙ୍କର ସବୁ ସିଲେଇ କାମ ଷ୍ଟାର୍ଟ କରିଦେଲେ କାହିଁକି?
ଜେଣ୍ଟସ କାମ କରବା ତ ସାଙ୍ଗରେ ପିଲା ଦରକାର। ଆଉ ପିଲା ନାହିଁ ହେଲେ ଜେଣ୍ଟସ କାମ ଏକଲାରେ ହୁଏ ନାହିଁ, ଯୋଉଟା କି ବହୁତ ମେହନତ ଅଛି। ତାକୁ ଆଇରନ୍ ପ୍ରେସ୍ କର, ତାକୁ ହାତ କାମ କର, ତାପରେ ଜେଣ୍ଟସର କାମ କର। ତା ପିଲା ସର୍ଟ ତ ପିଲା ସର୍ଟ। ଆଉ ନୂଆ ପିଢ଼ି ତ କେହି ଶିଖୁଛନ୍ ନାହିଁ ସିଲେଇ କାମ। ପିଲାମାନେ ଏବେ ଝିଅମାନେ ବହୁତ ଶିଖୁଛନ୍, ପିଲାମାନେ ଶିଖବା ନାହିଁ, ବହୁତ ଇଣ୍ଟରେଷ୍ଟ ନାହିଁ କି ସିଲେଇ କାମରେ ଆମ କିଛି ହବନି। ତ ସିଲେଇ କାମ ପିଲାମାନେ ବହୁତ କମ୍ ଶିଖିଲେ। ଯୋଉ ଶିଖିଥିଲେ ସେ ଏନଗେଜ ହେଇଯାଇଛନ୍ ଭିନ୍ନ ଭିନ୍ନ ଦୋକାନରେ। ତ ପିଲା ନାଇଁ ମିଳିକରି ତ ମୋର ବାହାଘର ହେଇଗଲା। ବାହାଘର ପରେ ମୋର ୱାଇଫ ବି ଜାଣ ଲେଡ଼ିସ୍ କାମ, ତ ସିଏ ମୋତେ ବହୁତ ସାଥ ଦେଲେ ମୋ ୱାଇଫ। ଆଉ ସିଏ ବି ଲେଡ଼ିସ୍ କାମ ବାହାରୁ ଶିଖିଥିଲେ, ଓଡ଼ିଶାରୁ, ସମ୍ବଲପୁରରୁ, ବାହାଘର ଆଗଲାରୁ ଶିଖିଥିଲେ ସିଏ। ଆଉ ସିଏ ମୋତେ ବହୁତ ସାଥ ଦେଲେ, ଚଲୋ ସିଲେଇ କାମ କର କି ଦେଖ ଜେଣ୍ଟସ କାମ କରିବୁ ତ ଆଜକାଲ ସମସ୍ତେ ରେଡିମେଡରେ ଯାଉଛନ୍। ଆଉ ଦେଖ, ପେଟ ଚଲବାର ତ ପଇସା ଆସିବା କଥା। ଆଉ ଜେଣ୍ଟସ କାମରେ ବହୁତ କମ ସିଲେଇ କରୁଛନ୍। ଖରସୁଆଁ ଯେମିତି ଜାଗାରେ ବାହାରେ ସିଲେଇ ହଉଛି, ଯୋଉଟା କି ଆମ ଖରସୁଆଁରେ ସବୁ ରେଡିମେଡ ଉପରେ ଜିନ୍ସ ଯାଉଛନ୍। ସେଥିପାଇଁ ମୁଁ ଜେଣ୍ଟସ କାମ ଛାଡ଼ିଦେଲି, ଏବେ ଲେଡ଼ିସ୍ କାମ କରୁଛି, ଯୋଉଟା କି ଝିଅମାନେ ଦେଖ ସବୁ ଶାଢ଼ୀରେ ବ୍ଲାଉଜ ଦେଇଦଉଛି। ଆଉ ଝିଅମାନେ ଟିକେ ସାଜବାର ଉଜବାର ସଉକ ଥାଏ। ସଉକ ଥାଏ, ଯୋଉଟା କି ରୋଜ ଗୋଟେ ନୂଆ ନୂଆ ପିନ୍ଧିବି, ନୂଆ ଟିକେ ପିନ୍ଧିବି, ନୂଆ ଡ୍ରେସ୍ ପିନ୍ଧିବି। ସେଥିପାଇଁ ଝିଅମାନ କରବା ମୁଁ ଭାବିଲି କି ଝିଅମାନ କରିବି। ଆଉ ଝିଅମାନ କଲେ ରୋଜ ରନିଂ ହବ, ପଇସା ଆସିବ, ପରିବାର ଚଳିବ। ତ ସଚ୍ ଥିଲା।
ଏଇଟା ସଚ୍ ଥିଲା। ଆଚ୍ଛା, ତାହେଲେ ଏବେ ପଚାରିବା କାର୍ତ୍ତିକ ଭାଇଙ୍କୁ ଯେ ତାଙ୍କର ଏହି ଯୋଉ ସିଲେଇ ଦୋକାନରେ ମନ୍ଥଲି କେତେ ଇନକମ୍ ହେଉଛି ଆଉ ତାଙ୍କର ପରିବାର ଏଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଚାଲନ୍ତୁ ଜାଣିବା ସେ ବାବଦରେ। ତାହେଲେ କୁହନ୍ତୁ କାର୍ତ୍ତିକ ଭାଇ, ମାସକୁ କେତେ ଟଙ୍କା ରୋଜଗାର ହେଉଛି ଆଉ ଏଥିରେ ପରିବାର ସହି ସଲାମତ ଚଳି ଯାଉଛି କି ନିଅଣ୍ଟ ହେଉଛି, କୁହନ୍ତୁ ସେ ବାବଦରେ।
ଯେ ସିଲେଇ କାମ ତ ଏମିତି ଯେ ରେଟ୍ କହିପାରିବ ନାହିଁ ଯେ ଏଇ ମାସରେ ଏତିକି ହବ କି ସେଇ ମାସରେ ଏତିକି ହବ। ଆଜି ଆସିବ 1000 ତ କାଲି ଆସିବ 200, ଆଉ ପରଦିନ ଆସିବ ହିଁ ନାହିଁ। ସେ ପାଇଁ ସିଲେଇ କାମରେ ସନ୍ତୁଷ୍ଟ ନାହିଁ। ଆଉ ସିଲେଇ କାମ କରାହେଇଛି, ନିଜ ଜାଣା ହେଇଛି, ମାନେ ସିଲେଇ କାମ କରତେ ଅଛି। ଆଉ ସେଇ ସିଲେଇ କାମରେ ପରିବାର ବି ଚଲଉଛନ୍। ସେଟା ନାଇଁ କି ସିଲେଇ କାମରେ ରୋଜଗାର ନାହିଁ, ରୋଜଗାର ତ ଅଛି। ଆଜି ଅଛି 500 ତ କାଲି 100 ଟଙ୍କା ବି ଆସେ।
ତ ଶୁଣିଲେ ତ ତାଙ୍କର ଇନକମ୍ ପନ୍ଥା, ଇନକମ୍ର ସୋର୍ସ ସେ କହିଦେଲେ ଯେ ମାନେ କୋଉଦିନ 1000 ଟଙ୍କା ବି ଆସେ, କୋଉଦିନ 1500 ଆସେ, କୋଉଦିନ 500 ଟଙ୍କା ଆସେ, କୋଉଦିନ 100 ଟଙ୍କା ଆସେ, ଆଉ କୋଉଦିନ ବି 0 ଟଙ୍କା ବି ଆସେ। ତ ସେଇଟା କିଛି ଠିକ୍ ଠିକଣା ନାହିଁ। ମାନେ ବିଜନେସ୍ ବେପାରରେ ତ ସେଇଆ ହିଁ, ସବୁ କ୍ଷେତ୍ରରେ, ମାନେ ବେପାର ଲାଇନରେ, ବିଜନେସ୍ ଲାଇନରେ ହିଁ ସେଇଆ। ତ ଯାହା ବି ହଉ, ମୋଟାମୋଟି ଭାବରେ ଆମର down up down up down ଭିତରେ ତଥାପି ବି କେତେ ଆସୁଛି ଟିକେ କାର୍ତ୍ତିକ ଭାଇ ଆମର ଦର୍ଶକମାନଙ୍କୁ କହିବେ, ମାସକୁ ହିସାବରେ ଆଭରେଜ କେତେ ଆସେ ଅପ୍ ଡାଉନ୍ ଅପ୍ ଡାଉନ୍ ଭିତରେ?
ତୁମେ ତ ଜାଣିଛ ଘର ଚଳେଇବାର କେତେ ଖର୍ଚ୍ଚ ହେଇଯାଏ। ଆଉ ସେଇ ଘର ଚଳେଇବାର ହିସାବରେ ଆସିଯାଏ।
ବ୍ୟାଙ୍କ ବାଲାନ୍ସ ତ ନାହିଁ ହୁଏ, ବାକି ଘର ଚଳିଯାଏ, ଘର ଚଳିଯାଏ।
ମାନେ ହାର୍ଡଲି ଆମର ବର୍ତ୍ତମାନ ସମାଜରେ ଆମର ଘର ଚଳିବା ପାଇଁ ନିହାତି ମାସକୁ 15,000 ଟଙ୍କା ଦରକାର। ତ ସେଇ ଆଭରେଜରେ କାର୍ତ୍ତିକ ଭାଇ ଆମର ଯାହା ବି ହଉ ଇନକମ୍ ଆସିଯାଉଛି ଆଉ ଘର ମଧ୍ୟ ସୁରୁଖୁରୁରେ ଚଳିଯାଉଛି। ତ ଚାଲନ୍ତୁ, ଏବେ ତାଙ୍କ ଇନକମ୍ ବାବଦରେ ତ ଜାଣିଲେ, ଆଉ ଏବେ ଜାଣିବା ତାଙ୍କର ଫ୍ୟାମିଲି ବାବଦରେ। ଫ୍ୟାମିଲିରେ, ପରିବାରରେ କିଏ କିଏ ଅଛନ୍ତି, କେତେ ଜଣ ସଦସ୍ୟ ଅଛନ୍ତି, ସେ ବାବଦରେ ଆମେ ଜାଣିବା। କୁହନ୍ତୁ କାର୍ତ୍ତିକ।
ଫ୍ୟାମିଲିରେ ତ ୱାଇଫ୍ ଅଛନ୍, ମୋର ଦୁଇଟା ଝିଅ ଅଛନ୍, ଆଉ ଭାଇମାନେ ଅଛନ୍।
ହଁ, ଭାଇ।
ତାଙ୍କର ପରିବାର ସମସ୍ତେ ଅଛନ୍। ଆମ ଚାରି ଭାଇ, ତାଙ୍କର ପରିବାରରେ ସମସ୍ତେ ଅଛନ୍ତି।
ଆଚ୍ଛା, ତାହେଲେ କାର୍ତ୍ତିକ ଭାଇଙ୍କ ପରିବାରରେ ତାଙ୍କର ମିସେସ୍, ତାଙ୍କ ୱାଇଫ୍ ଅଛନ୍ତି ଆଉ ତାଙ୍କର 2 ଜଣ ଝିଅ ଅଛନ୍ତି। ଆଉ ସେ ଝିଅମାନଙ୍କର ଏଜ୍ କେତେ ହବ?
ଗୋଟେଟା 19 ବର୍ଷ ହବ ବଡ଼ ଝିଅର। ତା ନାମ ସିଲି ରାଉତ, ଆଉ ସିଏ ଏବେ ଗ୍ରାଜୁଏସନ୍ ପଢୁଛନ୍।
ଆଚ୍ଛା, ଗ୍ରାଜୁଏସନ୍ ପଢୁଛନ୍ତି।
ଆଉ ଛୋଟ ଝିଅ 17 ବର୍ଷ ହବ।
17 ବର୍ଷ।
ସେ ତା ନାଁ ହେଉଛି ରାଧିକା ରାଉତ, ସେ ଏବେ ଇଣ୍ଟର ଦେବେ।
ଆଚ୍ଛା, ଆପଣ ତ କହିଲେ ଯେ ଆପଣଙ୍କ ମିସେସ୍, ଆପଣଙ୍କ ୱାଇଫ୍ ପ୍ରଥମେ ପ୍ରଥମେ ଯେତେବେଳେ ନୂଆ କରି ବାହା ହେଇଥିଲେ, ସେ ମଧ୍ୟ ତାଙ୍କର ଯେଉଁ ରୁଚି ଥିଲା, ମାନେ ଟେଲର ଶିକ୍ଷା ସେ ବି ଆଗରୁ ନେଇଥିଲେ ଆଉ ଟେଲରରେ ତାଙ୍କର ମଧ୍ୟ ରୁଚି ଥିଲା। ସେ ବି ମାନେ 100% ଭଲ ସିଲେଇ କରୁଥିଲେ। ତ ସେତେବେଳେ ଆପଣଙ୍କୁ ସାଥ ଦଉଥିଲେ। ଆଉ ଏବେ ସେଇଟାକୁ କଣ୍ଟିନ୍ୟୁ ରଖିଛନ୍ତି କି ନାହିଁ? ଆପଣଙ୍କୁ ସେ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି କି ନାହିଁ ଆପଣଙ୍କ ୱାଇଫ୍?
ୱାଇଫ୍ ଦେଖ, ସମକାର ୱାଇଫ୍ ସମକା ପତି ପାଇଁ କିଛି ନାହିଁ କରନ୍, ଆଉ ମୋର ୱାଇଫ୍ ମୋ ପାଇଁ ବହୁତ ସାଥ ଦେଇଛନ୍। ଆଉ ଯୋଉଟାକି ସିଏ ବି ଟେଲର କାମ ଶିଖିକି ଆସିଥିଲେ, ଆଉ ତାଙ୍କର ବି ଇଣ୍ଟରେଷ୍ଟ ଅଛି ସିଲେଇ କାମରେ, ଆଉ ଏବେ ବି ସିଲେଇ କରନ୍। ସେ ଘରେ ଦୋକାନ ଆସୁଥିଲେ, ଏବେ ଘରେ କରୁଛନ୍। ଆଉ ବହୁତ ସାଥ ଦିଅନ୍, ତାଙ୍କ ଦେଇକରି ବି ଚଲୁଛି ଆଉ।
ଠିକ୍, ଧନ୍ୟବାଦ। ତାଙ୍କ ସ୍ତ୍ରୀ ଏବେ ବି ମଧ୍ୟ ତାଙ୍କୁ ସାଥ ଦେଉଛନ୍ତି, କିନ୍ତୁ ଦୋକାନକୁ ଆସୁନାହାନ୍ତି, କିନ୍ତୁ ଘରେ ମଧ୍ୟ ତାଙ୍କୁ କିଛି ଟିପ୍ସ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ତାଙ୍କ ସହିତ କୋଅପରେଟ୍ ରହିକି ତାଙ୍କର ଦୋକାନଟାକୁ ଆଗକୁ ବଢ଼େଇ ନେଉଛନ୍ତି, ଏଇଆ ନା? ଆଚ୍ଛା, ଧନ୍ୟବାଦ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚ୍ଛା କାର୍ତ୍ତିକ ଭାଇ, ମାନେ ପ୍ରତ୍ୟେକ ଲେଡ଼ିଜ୍ ଟେଲର ହଉ କିମ୍ବା ଜେଣ୍ଟସ୍ ଟେଲର ହଉ, ତ ସେ ଟେଲର ମାନଙ୍କରେ ନୂଆ ନୂଆ ସବୁ ଯୁବକ ଯୁବତୀ ମାନେ ଆସନ୍ତି ଶିକ୍ଷା ମାନେ ଶିଖିବା ପାଇଁ ବା ଶିକ୍ଷା ଗ୍ରହଣ କରିବା ପାଇଁ ଆସନ୍ତି। ତ ଆପଣଙ୍କର ଏଇ ଦୋକାନକୁ ଯୁବକ ଯୁବତୀ ମାନେ ଶିକ୍ଷା କରିବା ପାଇଁ ବା ଟ୍ରେନିଂ ନେବା ପାଇଁ ଆସନ୍ତି କି? ସେ ବାବଦରେ କୁହନ୍ତୁ।
ଏଇ ଦୋକାନ ଏଇ ଦୋକାନରେ ତ ବହୁତ ଝିଅମାନେ ଶିଖିଛନ୍। ପିଲାମାନେ ଶିଖିଥିଲେ ଆଗେ, ଯୋଉ କି ମୋ ଛାତ୍ର ଥିଲେ, ସେ ବି 2-3 ନକ ଶିଖିକରି ନିଜ ଦୋକାନ ବି କରିଥିଲେ। ଆଉ ଏବେ ତ ଲେଡ଼ିସ୍ ଦୋକାନ କରିଦେଇଛି, ଆଉ ଲେଡ଼ିସ୍ରେ ବି ବହୁତ ଝିଅ ମୋ ପାଖରେ ଶିଖିଛନ୍, ବୋହୂମାନେ ବି ଶିଖିଛନ୍, ଯୋଉଟାକି ବାହାରୁ ଆସିଛନ୍, ବିହାରରୁ ଆସିକରି ବି ସିଲେଇ କାମ ଶିଖିକରି ବିହାରରେ ବି ତାଙ୍କ ଘରେ କରୁଛନ୍। ଆଉ ତାପରେ ଆମ ଭାଇର ଶ୍ୱଶୁର ଘରୁ ରାଜନଗରରୁ ଆସିଥିଲେ ସେଇ ଝିଅ, ଯୋଉଟାକି ବହୁତ ଛୋଟ ଦୋକାନ ଥିଲା, ଆଉ ସେଇ ଛୋଟ ଦୋକାନରେ ସିଲେଇ କରି କରି ସିଏ ଆଜି ବହୁତ ବଡ଼ ଟେଲର ହେଇ କରିଦେଇଛନ୍, ଯୋଉଟାକି ତାଙ୍କର ବାହାଘରରେ ତାଙ୍କ ଯୋଉ ହାର କାନ ଏଇ ସିଲେଇ କାମରେ କରି କରି ନିଜ ସାହାଯ୍ୟ ନିଜେ କରିଥିଲେ ତାଙ୍କର ବାହାଘର ପାଇଁ ସିଲେଇ ଶିଖିକରି ଆଉ ଘରେ ଯାଇକରି। ଆଉ ସେମିତି ଝିଅ ବହୁତ କରିଛନ୍, ଯୋଉଟାକି ମୋଠେ କିଏ 3 ମାସ, 4 ମାସ, 6 ମାସ ଶିଖି ଯାଉଛି, ସେ ଯାଇକରି ଘରେ ବି କରିପାରୁଛି। ଆଉ ସେମିତି ସେମାନେ ବି ନିଜ ନିଜ କରିନେଇଛନ୍। ବହୁତ ଝିଅ, ବହୁତ ବହୁତ ଝିଅ ଶିଖିଛନ୍, ବହୁତ ବୋହୂ ବି ଏବେ ବି ଶିଖୁଛନ୍, ଯୋଉଟାକି କାମ କରୁଛନ୍ ଆଉ ମୋଠେ ବି କାମ କରୁଛନ୍। କିଛି ଦିନ କରନ୍, ତାପରେ ନିଜେ ନିଜେ ତାଙ୍କର ବି କର।
ତାହେଲେ ଆପଣମାନେ ଜାଣିବାକୁ ପାଇଲେ ଯେ କାର୍ତ୍ତିକ ଭାଇଙ୍କଠୁ ମାନେ ବହୁତ, ମାନେ ସେମିତି ଗଣିକି କହିବାଟା ମୁସ୍କିଲ ହେଇଯିବ, ବହୁତ ଯୁବକ ଯୁବତୀ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିକି ବର୍ତ୍ତମାନ କାର୍ତ୍ତିକ ଭାଇଙ୍କଠୁ ବି ଆହୁରି ବଡ଼ ଦୋକାନ, ବଡ଼ ବିଜନେସ୍ ଷ୍ଟାର୍ଟ କରିକି ବର୍ତ୍ତମାନ ସେମାନେ ବିଜନେସ୍ ସମ୍ଭାଳୁଛନ୍ତି ଏଇ କାର୍ତ୍ତିକ ଭାଇଙ୍କଠୁ ଶିକ୍ଷା ଗ୍ରହଣ କରିକି। ଦେଖନ୍ତୁ, ଏବେ କାର୍ତ୍ତିକ ଭାଇ ତାଙ୍କର ଯେଉଁ ସିଲେଇ କରିଛନ୍ତି ବିଭିନ୍ନ ପ୍ରକାର ଡ୍ରେସ୍, ବ୍ଲାଉଜ, ଲେହେଙ୍ଗା, ଏସବୁ ବାବଦରେ ଆପଣ ଟିକେ ଦେଖନ୍ତୁ କେମିତି କ'ଣ ସେ ସିଲେଇ କରିଛନ୍ତି। ଗୋଟି ଗୋଟି କରି ସେ ଟିକେ ଦେଖାଉଛନ୍ତି, ଦେଖନ୍ତୁ।
ଏଇଟା ଦେଖ, ଷ୍ଟ୍ରେଟ୍ ପ୍ୟାଣ୍ଟ ସାଙ୍ଗେ କୁର୍ତ୍ତି, ଲଙ୍ଗ କୁର୍ତ୍ତି, ପଟିଆଲା, ଲେହେଙ୍ଗା, ବ୍ଲାଉଜ, ଏଇସବୁ ବ୍ଲାଉଜ ଅଛି। ଏଇସବୁ ବ୍ଲାଉଜ, ଡିଜାଇନ ବ୍ଲାଉଜ, ଲେହେଙ୍ଗା ବନୁଛି, ଇଆଡ଼େ ଅଛି ମାଲ।
ଦେଖିପାରୁଛନ୍ତି, ଏଇଠି ଆହୁରି ଆଭେଲେବୁଲ୍ ମାଲ ରହିଛି, ଏଗୁଡ଼ା କରିବାର ଅଛି ବାକି କାମ। ତ ଆପଣମାନେ ବର୍ତ୍ତମାନ ସବୁ କିଛି ଡିଟେଲ୍ସ କାର୍ତ୍ତିକ ଭାଇଙ୍କ ଠାରୁ ଶୁଣିଲେ, ଜାଣିଲେ। ଆଉ ମୁଁ ଖାସ କରି କହିବି, ମୋର ଯେଉଁ ୟୁଟ୍ୟୁବ୍ ହେଉ କିମ୍ବା ଫେସବୁକ୍ ହେଉ, ସମସ୍ତ ବନ୍ଧୁମାନଙ୍କୁ ବା ସାଙ୍ଗମାନଙ୍କୁ ମୁଁ କହିବି ଯେ ଏଇଟା ଗୋଟେ ଆମର ସୋସିଆଲ ମେସେଜ। ଆଉ ଆପଣମାନେ ବି ଏଇଥିରୁ କିଛି ଜାଣିପାରିବେ, ଶିଖିପାରିବେ। ଆଉ ବେକାର ହେଇକି ବୁଲୁଛନ୍ତି, ବର୍ତ୍ତମାନ ଆମର ସରକାରୀ ସ୍ତରରେ ବି ରହିଛି ଆମର ଏହି ସୁବିଧା ସବୁ। ଆପଣମାନେ ସିଲେଇ ଶିକ୍ଷା କରିପାରିବେ। ସରକାରୀ ସ୍ତରରେ ବି ଏବେ ମିଳୁଛି ସୁବିଧା ସୁଯୋଗ। ସିଲେଇ ଶିକ୍ଷା ଗ୍ରହଣ କରନ୍ତୁ ଆଉ ନିଜେ ମାଲିକ ହେଇକି ନିଜେ ଦୋକାନ ଦେଇକି ବସନ୍ତୁ। ଆଉ ପରିବାର ଚଳେଇବା ବହୁତ ସହଜ, ଆଉ ଏଥିରେ ବି ବହୁତ ରୋଜଗାର ଅଛି, ରହିଛି। ତ ବହୁତ କିଛି ଜାଣିଲେ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ। ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲକୁ ଏହିଭଳି ଭିଡ଼ିଓ ଯିବ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। କାଲି ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।